ସରକାରଙ୍କ ପାଖରେ ଅନୁରୋଧ କରେ କି 5T ଆଧାରରେ ପ୍ରାୟ ବିଦ୍ୟାଳୟକୁ, ବିଦ୍ୟାଳୟର ପରିସର, ବିଦ୍ୟାଳୟର ଆଗ ସୌନ୍ଦର୍ଯ୍ୟକରଣ କରିବା ଯେଉଁ ବ୍ୟବସ୍ଥାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି, ତା ମଧ୍ୟରୁ ଏବେ ଏରଞ୍ଚ, ନିଆଳି ବ୍ଲକ ଅନ୍ତର୍ଗତ ଏରଞ୍ଚ ଲକ୍ଷ୍ମୀ ନୃସିଂହ ବିଦ୍ୟାଳୟରେ ସେ ପ୍ରୋଜେକ୍ଟ କାର୍ଯ୍ୟକାରୀ କରୁଛି। ମୁଁ ସରକାରଙ୍କ ପାଖରେ ଅନୁରୋଧ କରେ କି ଆପଣଙ୍କ ବ୍ୟବସ୍ଥା ଠିକ୍ ଅଛି, ବିଦ୍ୟାଳୟ ସୌନ୍ଦର୍ଯ୍ୟକରଣ ନିହାତି ଆବଶ୍ୟକତା ରହିଛି, କିନ୍ତୁ ଆଜି ବି ମୁଁ ଆପଣଙ୍କ ପାଖରେ ଦୃଷ୍ଟିଗୋଚର କରେଇକି ଦେଖାଉଛି, ଏବେ ବି ଦେଖନ୍ତୁ, ଗୋଟେ ପକ୍ଷରେ ଚାଲିଛି, ଏବେ ବି ଦେଖନ୍ତୁ, ଇଏ ବିଦ୍ୟାଳୟର ଦୀର୍ଘ 50 ବର୍ଷ ତଳର ବିଦ୍ୟାଳୟ ଏବଂ ଏ ବିଦ୍ୟାଳୟର କାନ୍ଥ, ମାଟି ତିଆରି କାନ୍ଥ ଆଜି ବି 20 ଫୁଟ ଉଚ୍ଚର ଏବଂ ସେଇ ଆଜବେଷ୍ଟସ ସେଇ ଦିନର ଆଜି ବି ସେଇ ପୁରୁଣା ଘର, 50 ବର୍ଷ ତଳର ଘର, 40-50 ବର୍ଷ ତଳର ଘର, ଏବେ ବି ସେଇ ଘର ଅଛି। କୌଣସି ନୂତନ ଘର ତିଆରି ହେଇନାହିଁ ଯେ ପିଲା ବସି ପାଠ ପଢ଼ିବା ପାଇଁ। କାଁ ଭାଁ କିଛି ଘର ରହିଛି, ଯାହାକି ଅଫିସ ପାଇଁ ମଧ୍ୟ, ଅଫିସ, ଟିଚର୍ସ ରୁମ୍ ଆ ପାଇଁ ମଧ୍ୟ ନିଅଟ। ତେଣୁ ସେ କ୍ଷେତ୍ରରେ ଆଜି ଯେଉଁ ଭାବରେ 5Tର ବ୍ୟବସ୍ଥାକୁ ସେ ସ୍କୁଲରୁ ଅନ୍ତର୍ଭୁକ୍ତ କରାଗଲା, ଠିକ୍ ଅଛି, ସେ ଅଞ୍ଚଳରେ ସୌନ୍ଦର୍ଯ୍ୟକରଣ ସେ ସ୍କୁଲ ହେବା ଆବଶ୍ୟକତା ରହିଛି, କିନ୍ତୁ ମାନ୍ୟବର ସରକାର 5T ଯେଉଁ ବ୍ୟବସ୍ଥା ଥିଲା କି ବିଡ଼ିଓ ମହାଶୟ ଆସିଲେ କି ଉଚ୍ଚ ଅଧିକାରୀ ଆସିଲେ, ତାଙ୍କର କ'ଣ ସେ କାନ୍ଥ ଉପରେ, ସେ ଘର ଉପରେ କ'ଣ ଲକ୍ଷ୍ୟ ପଡ଼ିଲାନି କି? ଆଜି ଯେତିକି ଟଙ୍କା 5Tର ଟଙ୍କା 40 ଲକ୍ଷ ଟଙ୍କାର ଅଧିକ ହବ, ସେ ସୌନ୍ଦର୍ଯ୍ୟକରଣ ଭାବରେ ଖର୍ଚ୍ଚ କରାଗଲା। କାଲି ସକାଳେ ପିଲା ବସୁଛନ୍ତି ଯେ ସୁରକ୍ଷିତ ନୁହଁ ସେଇ ସ୍କୁଲ ଭିତରେ। କୋଉ ମୁହୂର୍ତ୍ତରେ ସେ କାନ୍ଥ, ମାଟିରେ ତିଆରି କାନ୍ଥ, 30-40 ବର୍ଷ ତଳର କାନ୍ଥ, କୋଉ ମୁହୂର୍ତ୍ତରେ ପଡ଼ିଯିବ, ଛୁଆଙ୍କ ଜୀବନ ନଷ୍ଟ ହେଇଯିବ, ଆ ପାଇଁ ଦାୟୀ କିଏ ରହିବେ? ତେଣୁ ହୁଏତ ଉଚ୍ଚ ଅଧିକାରୀ ଯେତେବେଳେ ଆସିଲେ, 5Tର ଅନ୍ତର୍ଭୁକ୍ତ ଏଇଟା କଲେ, ହୁଏତ ଘର ଯଦି ଅନୁନ୍ୟ 4-5 ବଖରା ଘର ଯଦି କରିପାରିଥାନ୍ତେ, ତାହେଲେ ଆଜି ଯୋଉ 400 ପିଲା, 350 ପିଲା ପାଠ ପଢୁଛନ୍ତି, ହୁଏତ ଅନୁନ୍ୟ ତାଙ୍କ ଜୀବନ ବଞ୍ଚି ପାରିଥାନ୍ତା। ଏଇଟା ମୁଁ କହୁନି, ଆପଣଙ୍କ ଅନ୍ୟପଟେ ସ୍କ୍ରିନ୍ ଚାଲିଛି, ଆପଣ ଦେଖିପାରନ୍ତି କୋଉଭଳି ଭାବରେ ସେଇ 40 ବର୍ଷ ତଳର ଘର ଆଜି ବି ଛିଡ଼ା ହେଇଛି, ସେ ମାଟିର ପେଚ ଛିଡ଼ା ହେଇ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ପିଲା ସେଇଠାରେ ଜୀବନ ମରଣ ଭିତରେ ପିଲା ପାଠ ପଢୁଛନ୍ତି। ଧନ୍ୟବାଦ। ଅଭିମନ୍ୟୁ ମଲ୍ଲିକ, ମୁଁ କିଛି କହିବିନି, ଆପଣ ନିଜେ ଦେଖନ୍ତୁ।